ସାଲେପୁର ମହାବିଦ୍ୟାଳୟ ଅଡିଟୋରିୟମ ପରିସରରେ ସାଲେପୁର ମହାବିଦ୍ୟାଳୟର 59ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ପାଳନ ହୋଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନା, ସାଲେପୁରର ଟାଙ୍ଗୀର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମନୋରଞ୍ଜନ ଦାସ, ସାଲେପୁର କଲେଜର ପ୍ରିନ୍ସିପାଲ ଡକ୍ଟର ସଙ୍ଗୀତା ମିଶ୍ର, ସାଲେପୁର କଲେଜର ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରସନ୍ନ ମହାପାତ୍ର, ପରିଚାଳନା କମିଟିର ସଭ୍ୟ ନବକିଶୋର କର, ଶିକ୍ଷା ପରିଷଦ ସଦସ୍ୟ ବିରଞ୍ଚି ନାରାୟଣ କର ଓରଫ ତପୁନି କର ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ମାହାଙ୍ଗା ପ୍ରତାପ ଜେନା କହିଥିଲେ ଯେ 1984ରୁ 85 ମୁଁ ବି ସାଲେପୁର ମହାବିଦ୍ୟାଳୟର ଛାତ୍ର ଥିଲି। ଏ ମହାବିଦ୍ୟାଳୟ ମୋତେ ହାତ ଧରି ଚାଲିବା ଶିଖେଇଛି ଓ ଏ ମହାବିଦ୍ୟାଳୟରୁ ମୁଁ ଅନେକ କିଛି ପାଇଛି। ଆଉ ଏ ମହାବିଦ୍ୟାଳୟ ଏ ଅଞ୍ଚଳର ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟ। ଟାଙ୍ଗି, ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲ, ଆପଣ ଏ ଅଞ୍ଚଳରେ ଯେତେ ମହାବିଦ୍ୟାଳୟ ଦେଖୁଛନ୍ତି, ସାଲେପୁର ମହାବିଦ୍ୟାଳୟର ଏକ ସୁନାମ ଅଛି, ତାହା ସମସ୍ତଙ୍କୁ ଜଣା। ଯେଉଁ ପିଲା ସାଲେପୁର ହାଇସ୍କୁଲ ଆଉ ସାଲେପୁର କଲେଜରେ ତାର ଭବିଷ୍ୟତକୁ ଗଢ଼ିଛି, ସେ ପିଲା କେବେ ଜୀବନରେ ହାର ମାରିମାର ନାହିଁ।
ଏଇ କଲେଜରେ ବି ମୁଁ ଗୋଟେ ବର୍ଷ ପାଠ ପଢ଼ୁଥିଲି ଏବଂ ସାଲେପୁର କଲେଜ ଆଜି ବହୁତ ଉନ୍ନତି କରିଛି ଏବଂ ଏଇ 3 ବର୍ଷ ଭିତରେ ଆହୁରି ବହୁତ ଉନ୍ନତି କରିଛି। ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କର ସାଲେପୁର କଲେଜକୁ ଉନ୍ନତି କରିବା ପାଇଁ ବହୁତ ଅବଦାନ ରହିଛି, ଉଦ୍ୟମ ରହିଛି।
ଆଜି ସାଲେପୁର ଅଟୋନମସ୍ କଲେଜର 59 ଫାଉଣ୍ଡେସନ୍ ଡେ ଥିଲା। ଏଥିରେ ବରେଣ୍ୟ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ଶ୍ରୀ ପ୍ରତାପ ଜେନା ମହୋଦୟ ଯୋଗ ଦେଇଥିଲେ ଏବଂ ସାଲେପୁର କଲେଜର ସ୍ୱତନ୍ତ୍ର ପରିଚୟ ଆମ ରାଜ୍ୟରେ ଅଛି। ସୁନାମ କଲେଜ, ଯେଉଁଠି ଗୁଣାତ୍ମକ ଶିକ୍ଷା ଦିଆଯାଏ, ଆର ଭିତ୍ତିଭୂମି ସୁଦୃଢ଼, ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଶିକ୍ଷାର୍ଥୀମାନେ ଏଠି ପାଠ ପଢ଼ନ୍ତି, ଶିକ୍ଷାଦାନ କରନ୍ତି। ବହୁତ ପୁରାତନ ଛାତ୍ରମାନେ ବହୁତ ବଡ଼ ବଡ଼ ପଦବୀରେ ଅବସ୍ଥାପିତ ଅଛନ୍ତି। ମୁଁ ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ଡକ୍ଟର ସଙ୍ଗୀତା ମିଶ୍ର, ଆମ ପ୍ରେସିଡେଣ୍ଟ ମନୋରଞ୍ଜନ ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ସେ ପୂଜ୍ୟ ପୂଜା ପରମ୍ପରାକୁ ମଧ୍ୟ ପାଳନ କରିଛନ୍ତି ଏବଂ ଫାଉଣ୍ଡେସନକୁ ବହୁତ ଭଲ ଭାବରେ ପାଳନ କରିଛନ୍ତି ଏବଂ କିପରି ଭାବରେ କଲେଜ ବିକାଶ ଶୀର୍ଷରେ ପହଞ୍ଚିବ, ତାଙ୍କର ଉଦ୍ୟମ।
ଦାବି ଉପସ୍ଥାପିତ ରହୁଛି ଯେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟିରେ କଲେଜ ଆଉ ତାଙ୍କ ନାଁରେ ନାମିତ ହୋଇ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ନାମ ପରିବର୍ତ୍ତନ।
ନିଶ୍ଚିତ ଭାବରେ ଯେଉଁ କଥାଟି ମୋ ଦୃଷ୍ଟିକୁ ଆଣିଲେ ଯେ ଉତ୍କଳ ଗୌରବ ମଧୁବାବୁଙ୍କ ନାମରେ ନାମିତ କରିବା ପାଇଁ, ଏ ଦିଗରେ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀ ସହ ଆଲୋଚନା କରାଯିବ।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।